ବିବାହ ଦିନ ଲିଭିଗଲା ଜୀବନଦୀପ। ବେଦୀକୁ ଯିବା ପରିବର୍ତ୍ତେ ମଶାଣିକୁ ଗଲା ବରର ଶବ। ନୂଆ ଜୀବନ ଗଢ଼ିବାର ସ୍ୱପ୍ନ ଦେଖି କନ୍ୟା ଘର ଅଭିମୁଖେ ବାହାରିଥିଲା ବର। ହେଲେ ବାଟରେ ଜଗି ବସିଥିଲା ଯମ। କନ୍ୟା ଘର ଆଉ ମାତ୍ର କିଛି ବାଟ ଥିବାବେଳେ ଘଟିଥିଲା ବଡ଼ ଅଘଟଣ। କେଇ ସେକେଣ୍ଡ ମଧ୍ୟରେ ବଦଳିଗଲା ଦୁଇଟି ଜୀବନର ମୋଡ଼। ଏଭଳି ହୃଦୟଥରା ଘଟଣା ଘଟିଛି ମଧ୍ୟପ୍ରଦେଶର ଧାର ଜିଲ୍ଲାରେ। ବରଯାତ୍ରୀ ଗାଁ ଟିଚକରିଆରୁ ଅଞ୍ଜାତ ତହସିଲର ଲାବରିଆକୁ ଯାଉଥିଲା। ରାଧେଶ୍ୟାମ ସିଦ୍ଧରଙ୍କ ପୁଅ ରିତେଶ ଗାଁ ଲାବରିଆର ରାଜେନ୍ଦ୍ର ଦାନ୍ତଲେଚାଙ୍କ ଝିଅ ଜ୍ୟୋତିଙ୍କୁ ବିବାହ କରିଥାନ୍ତେ। ବରଯାତ୍ରୀ ବାହାରିବାରେ ବିଳମ୍ବ ହେବାରୁ ବର ବସିଥିବା ଗାଡ଼ିଟି ଦ୍ରୁତ ଗତିରେ କନ୍ୟା ଘରକୁ ଯାଉଥିଲା। ଏହି ସମୟରେ ଫୁଲଗାଁ ବଡ଼ି ନିକଟରେ ବରର ଗାଡ଼ି ଭାରସାମ୍ୟ ହରାଇ ପାଖରେ ଥିବା ଧାନ ବିଲ ଭିତରକୁ ପଶିଯାଇଥିଲା। ଏହି ଦୁର୍ଘଟଣା ପରେ ଗାଡ଼ିରେ ଥିବା ରିତେଶଙ୍କ ସମେତ ଚାରିଜଣ ଆହତ ହୋଇଥିବା ବେଳେ ରିତେଶ ଗୁରୁତର ଭାବରେ ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ପରିବାର ଲୋକେ ଡାକ୍ତରଖାନା ନେଉଥିବା ବେଳେ ଅଧା ବାଟରେ ଉଡ଼ିଯାଇଥିଲା ବର ରିତେଶଙ୍କର ପ୍ରାଣବାୟୁ, ଯାହାକୁ ନେଇ ପୁରା ଅଞ୍ଚଳ ଏବେ ଶୋକାକୁଳ ରହିଛି। Bureau report, Abhay news Odisha.